ଆବେ ଜିତ୍, ସୁଲଗ୍ନା ହେଉଛି ଗୋଟେ ସଜ ଫୁଲ, ଆଉ ତୁ ଗୋଟେ ନର୍କର କୀଟ। ତାକୁ ପାଇବା ତୋର କେତେ ଯୋଗ୍ୟତା, ତୁ ନିଜେ ହିସାବ କର।
ଠିକ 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 ସମୟରେ ଆସି ପହଞ୍ଚି ଯାଇଛ ମିଷ୍ଟର ସୌଭାଗ୍ୟ ମହାପାତ୍ର। ସବୁ ସମ୍ପତ୍ତି ତ ମୋ ନାଁରେ will କରିଦବ, ତା ସହିତ ସେ ସଜ ଫୁଲଟାକୁ ଏ ଦେବତା କାର୍ଯ୍ୟରେ ଲଗେଇଦବ।
ଏ ସମ୍ପତ୍ତି ମୋ ଡାଡ୍ ତାଙ୍କ ନିଜ ଇଚ୍ଛାରେ ମୋ ନାଁରେ will କରିଦେଇଛନ୍ତି। ଏଇଟା ହେଉଛି ମୋ ଡାଡଙ୍କ ମାନ ସମ୍ମାନ କଥା, ସ୍ୱାଭିମାନର କଥା। ତାଙ୍କ ବିନା ଅନୁମତିରେ ଏ ପ୍ରପର୍ଟିରୁ 1% ମୁଁ କାହାକୁ ଦେଇପାରିବିନି।
ମାରିଦେବି ତୋତେ ମୁଁ। ସମ୍ପତ୍ତି ନ ପାଇଲେ ମୁଁ ତୋତେ ମାରିଦେବି।
ଆରେ, ଏଇ କଥା ତ ମୁଁ ହଜାର ଥର କହିଛି। ମୁଁ ମରିଗଲେ ତୁ ଯଦି ଖୁସି ହବୁ, ତାହେଲେ ତୋ ପାଇଁ ମୁଁ ହସି ହସି ଜୀବନ ଦେଇଦେବି। ମାର ଜିତ୍, ଆରେ ମାର ମତେ, ମାର ଜିତ୍।
ଆରେ ମାର। ହସ ସୌଭାଗ୍ୟ ମହାପାତ୍ର, ଆଜି ଶେଷ ସମୟରେ ମନ ଖୋଲି ହସ। 1, 2।
ଜିତ୍!
ମମି।
ନାଇଁ ରେ ବାବା, ତୁ ମୋରି ଆଖି ଆଗରେ ମଣିଷ ମାରି ଜେଲ୍ ଗଲେ ମୁଁ ଜମା ସହିପାରିବିନି ରେ ବାବା।
ହେଲେ ମମି।
ଆରେ ବାବା, ତୁ ପରା ମୋର ଗୋଟିଏ ବୋଲି ପୁଅ।
ମମି।
କେମିତି ସହିବି ଏ କଥା ମୁଁ?
ମମି।
ଏ ବାବା, ତୁ ଯାହା ଚାହୁଁଛୁ ମୁଁ ବି ଠିକ ସେଇଆ ଚାହୁଁଛି ରେ ବାବା। ହେଲେ ମୁଁ ଚାହୁଁଛି ଏ ଶୁଭ ମୋରି ହାତରେ ମରୁ। ଦେ ବାବା, ଦେ ସେ ପିସ୍ତଲ ନିଜ ହାତରେ, ଏଇଟାକୁ ମୁଁ ଏଇଠି ଉଡେଇ ଦେବି। ଦେ ମତେ।
ଅପା, ଅପା, ତୁ କି କଦଳୀ କଥା କହୁଛୁ, ମୁଁ କିଛି ବୁଝିପାରୁନାହିଁ। ସହର ସବୁ ଡାକ୍ତର ଫେଲ୍ ମାରିବା ପରେ ଶୁଭ ତା ଚେଷ୍ଟାରେ ତୋତେ ଭଲ କରିଛି, ତୁ ତାକୁ ଆଜି ମାରିଦେବାକୁ ବସିଛୁ।
ଡାକ୍ତର ଧର୍ମ ରୋଗୀର ଜୀବନ ବଞ୍ଚେଇବା, ଆଉ ମୋର ଧର୍ମ ମଣିଷ ମାରିବା। ମୋ ଜିତ୍କି ଜିତେଇବା ପାଇଁ ମତେ ଏ ଶୁଭକୁ ମାରିବାକୁ ହବ, ଆଉ ଆଜି ଏଇଠି ଏ ଶୁଭକୁ ମୁଁ ମାରିଦେବି।
ଆଉ ଅପେକ୍ଷା କାହିଁକି ମମ୍? ତମରି ହାତରେ ମରିଗଲେ ମୋତେ ସ୍ୱର୍ଗପୁରୀରେ ସ୍ଥାନ ମିଳିଯିବ। ମାରିଦିଅ ମମ୍, ମାରିଦିଅ ମୋତେ। Shoot me, mom.
ଅପା।
Shoot me.
Shoot him, Mom.
Shoot me, mom.
Shoot him, Mom.
Shoot me.
Shoot him.
Mom. ଏ ଜିତ୍।
ଅପା।
ରାଜେଶ୍ୱରୀ, ତମେ ଇଏ କ'ଣ କଲ ରାଜେଶ୍ୱରୀ? ତମ ନିଜ ଛୁଆଟାକୁ ନିଜ ହାତରେ ମାରିଦେଲ। ଯାହାକୁ ଛାତିରୁ କ୍ଷୀର ଦେଇ ଏଡୁଟିଏରୁ ଏଡୁଟିଏ କରିଥିଲ, ତାକୁ ଆଜି ନିଜ ହାତରେ ଶେଷ କରିଦେଲ।
ହଁ, ମୋ ଛାତିରୁ ମୁଁ ତାକୁ କ୍ଷୀର ଦେଇଥିଲି ସତ, ହେଲେ ମୋ ଛାତିର କ୍ଷୀର ଅମୃତ ନଥିଲା, ଥିଲା ବିଷ।
ରାଜେଶ୍ୱରୀ,
ମୁଁ ତାକୁ ଜନ୍ମ ଦେଇଥିଲି ସତ, କିନ୍ତୁ ସେ ମଣିଷ ନଥିଲା, ଥିଲା ଗୋଟେ ରାକ୍ଷସ। ଏ ଦେବତାମାନଙ୍କ ଭିତରେ ରାକ୍ଷସର ସ୍ଥାନ କାହିଁ? ଯୋଉ ହାତରେ ତାର ଏନ୍ତୁଡ଼ି ଜାଳିଥିଲି, ଆଜି ସେଇ ହାତରେ ମୁଁ ତାର ଜୁଇ ଜାଳିଦେବି। କେହି ନ ଜାଣିଲେ ବି ତମେ ଜାଣିଛ ମୁଁ ତମର କେମିତିକା ସ୍ତ୍ରୀ। କେହି ନ ଜାଣିଲେ ବି ଏ ଶୁଭ ଜାଣିଛି ମୁଁ ତାର କେମିତିକା ମା। ପିଲାଟି ଦିନରୁ ଆଜି ଯାଏ ତା ହାତ ଗୋଡ଼କୁ ବାନ୍ଧି ମୁଁ ତାକୁ ତତଲା ତେଲ କଡ଼େଇରେ ପକେଇ ଦେଇଛି। ତା ହାତ ଗୋଡ଼ରେ କଣ୍ଟା ପିଟି ମୁଁ ତାକୁ ଯୀଶୁଖ୍ରୀଷ୍ଟ ସଜେଇ ଦେଇଛି। ଆଉ କଂସେଇ ସାଜି ତମ ମାନ ସମ୍ମାନକୁ ମୁଁ ରାସ୍ତା କଡ଼ରେ ନିଲାମ କରିଦେଇଛି। ଏମିତିକି ତମକୁ ମୁଁ ହାତ ଉଠେଇ ମାରିଛି। ତମେ ମତେ କ୍ଷମା କରିଦିଅ।
ରାଜେଶ୍ୱରୀ,
ତମରି ହାତରେ ତଣ୍ଟି ଚିପି ମୋର ମାରିଦିଅ।
ନାଇଁ।
ମାରିଦିଅ ମତେ।
ନାଇଁ ରାଜେଶ୍ୱରୀ,
ମାରିଦିଅ।
ତୁମକୁ ମାରିବାର ହେଇଥିଲେ ମୁଁ ସେଇଦିନ ମାରି ଦେଇଥାନ୍ତି, ଯୋଉଦିନ ତମେ ମୋ ଶୁଭର ମା ବଦଳରେ ସାବତ ମା ପାଲଟି ଯାଇଥିଲ, ଯୋଉଦିନ ମୋ ଜାଣତରେ ଏ ଜିତ୍କୁ ଜନ୍ମ ଦେଇଥିଲ। ସେସବୁ କଥା ମୁଁ ମନେ ରଖିନି ରାଜେଶ୍ୱରୀ। ହେଲେ ଏବେ ଜିତ୍କୁ ମାରିଥିବା ଅପରାଧରେ ପୋଲିସ ତମକୁ ଆରେଷ୍ଟ କରିବ।
ହଁ, ପୋଲିସ ମତେ ଆରେଷ୍ଟ କରିବ ସତ, ହେଲେ ପୋଲିସକୁ ଏଠିକି ଆସିବାକୁ ପଡ଼ିବନି। ମୁଁ ଆପେ ଆପେ ପୋଲିସ ଷ୍ଟେସନ ଚାଲିଯିବି।
ରାଜେଶ୍ୱରୀ,
ହେଲେ ତା ପୂର୍ବରୁ ମୁଁ ମୋ ବଡ଼ ପୁଅକୁ ଦେଖିବାକୁ ଯିବି।
ବଡ଼ ପୁଅ ମାନେ?
ତମେ ଜାଣିନ, ତମକୁ ବାହା ହେବା ଆଗରୁ ମୋର ଆଉ ଗୋଟିଏ ସଂସାର ଥିଲା। 2 ବର୍ଷର କୁନି ପୁଅଟିଏ ଛାଡ଼ିଦେଇ ମୁଁ ତମ ପାଖକୁ ଚାଲି ଆସିଥିଲି।
ମାଇ ଗଡ୍!
ଆଜି ସେଇ ପୁଅଟିକି ଦେଖିବାକୁ ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ମିଷ୍ଟର।